ସୁମି, ତୁ ଯା, ମୁଁ ଯିବିନି।
କାହିଁକି ଯିବୁନୁ?
ତୁ କଣ ଜାଣିନୁ, ଏ କାଶୀ ବିନା ଫଗୁ ପୁନେଇ କଣ ଖେଳି ହବ?
ହଉ, ତୁ ଏଠି ଗୋପୀକୁ ଅପେକ୍ଷା କରିଥା, ହେଲେ ତୋ ଗୋପୀ ଆଉ ଆସିବନି।
ନା ନା, ସେ ମତେ କଥା ଦେଇଛି, ସେ ନିଶ୍ଚୟ ଆସିବ। ସେ ଆସିଲେ ତାର ମୋର ମିଶି ରଙ୍ଗ ଖେଳିବାକୁ ଯିବୁ।
ହଉ, ତୁ ଏଠି ଗୋପୀକୁ ଅପେକ୍ଷା କରିଥା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଫଗୁ ଖେଳିବାକୁ ଯିବି। ହେଲେ ତୋ ଗୋପୀ ଆଉ ଆସିବନି। ଆସିଛୁ।
ଏ ସୁମି, ମୋ କଥା ଟିକେ ଶୁଣ ସୁମି। ସତରେ କଣ ମୋ ଗୋପୀ ଆସିବନି? ସେ ନ ଆସିଲେ ଏ କାହ୍ନାର ବଂଶୀ ସ୍ୱର ଶୁଣି ସେ ନିଶ୍ଚୟ ଆସିବ। ହଁ, ସେ ନିଶ୍ଚୟ ଆସିବ। ତୁ ଆସିଛୁ ଗୋପୀ?
ଆସିବିନି କେମିତି? ମୁଁ ପରା ମୋ କାଶୀ ଭାଇକୁ କଥା ଦେଇଛି, ସବୁ ଫଗୁ ପୁନେଇରେ ମୋ କାଶୀ ଭାଇ ସହିତ ମୁଁ ଫଗୁ ଖେଳିବି।
ହଁ ଲୋ ଗୋପୀ, ଭଗବାନ ଏ ଅନ୍ଧକାଶୀକୁ ଆଖି ନ ଦେଇଥିଲେ କଣ ହେଲା? ଏ ଭଗବାନ ପରା ମତେ ଦୁଇଟି ଆଖି ଦେଇଛନ୍ତି। ଗୋଟେ ହଉଛି ମୋ ସାନ ଭଉଣୀ ସୁମି, ଆଉ ଗୋଟେ ମୋ ଗୋପୀ।
ହଁ କାଶୀ ଭାଇ, ମୁଁ ତତେ କଥା ଦଉଛି, ମୋ ସବୁ ସାରା ଜୀବନ ମୁଁ ତୋ ଆଶା ବାଡି ହେବି, ମୋ ଆଖିରେ ତୁ ଦୁନିଆ ଦେଖିବୁ।
ସତ କହୁଛୁ ଗୋପୀ?
ହଁ କାଶୀ ଭାଇ।
ହଉ ଚାଲ, ସବୁ ଗାଁ ଲୋକ ରଙ୍ଗ ଖେଳିବାକୁ ଗଲେଣି, ଆମେ ବି ଯିବା, ଚାଲ।